ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର ଏବଂ ଗାନ୍ଧୀନଗର ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା ବଡ଼ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ଆଜି ବଡ଼ ଭାଇ ବଳଭଦ୍ର, ଭଉଣୀ ମା ସୁଭଦ୍ରା, ସାନ ଭାଇ ଜଗତର ନାଥ ଜଗନ୍ନାଥ ରଥଯାତ୍ରା ଦିନ ରଥ ଉପରେ ବସି ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ସେଠାରେ 9 ଦିନ ରହି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। 9 ଦିନ ପରେ ସ୍ଥାୟୀ ମଣ୍ଡପକୁ ବିଜେ କରିଥାନ୍ତି। ସେଠାରେ 3 ଦିନ ପରେ ନୀଳାଦ୍ରି ବିଜେ କରିଥାନ୍ତି। ଏହି ଦିନମାନଙ୍କରେ ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଭକ୍ତମାନେ ଦୂରଦୂରାନ୍ତରୁ ଆସିଥାନ୍ତି।
ମୁଁ ଅଂଶୁମାନ ପଣ୍ଡା, ଚରଡ଼ାଗଡ଼ ଗ୍ରାମବାସୀ।
କ'ଣ କହିବେ ଆଜି ପବିତ୍ର ରଥଯାତ୍ରା ଗୁଣ୍ଡିଚା?
ଜଗତର ନାଥ ଜଗନ୍ନାଥ ସ୍ୱୟଂ ମହାବାହୁଙ୍କର ରୀତିକାନ୍ତି ଯେମିତି ଆମେ ଦେଖୁଛେ, ପୁରୀ ଜଗନ୍ନାଥଙ୍କ ସେବା ରୀତିକାନ୍ତି ଯେଉଁଭଳିଆ ଚାଲିଛି, ବର୍ତ୍ତମାନ ଗାନ୍ଧୀନଗର ଅବସ୍ଥିତ ଷଷ୍ଠ ଲାଇନରେ ଥିବା ଜଗନ୍ନାଥ ମନ୍ଦିରର ରୀତିକାନ୍ତି ବି ସେଇଭଳି ଚାଲିଛି। ଦେଖିବାକୁ ଗଲେ ବହୁତ ବଡ଼ ସୁନ୍ଦର ସହ ଆଡ଼ମ୍ବର ସହ ଚାଲିଛି ଜଗନ୍ନାଥଙ୍କର ସେବା ଶୁଶ୍ରୂଷା, ରୀତିକାନ୍ତି ଭୋଗ। ରୀତିକାନ୍ତି ଭୋଗ ଅତି ଆନନ୍ଦମୟ ଚାଲିଛି।
ଶହ ଶହ ଭକ୍ତ, କ'ଣ କହିବେ?
ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତଙ୍କର। ଏହି ଅଭିଳାଷୀରେ ଯେମିତି ଦେବଦାସୀ ନର୍ତ୍ତକୀ ଭାବେ ଥିଲେ, ଆଜି ସେଇ ଜଗଙ୍କ ପାଖରେ ଏହି ଦେବଦାସୀ ନର୍ତ୍ତକୀ ଭାବେ ପିଲାମାନେ, ଛୋଟ ଛୋଟ ଛୁଆମାନେ ଦେବଦାସୀ ନର୍ତ୍ତକୀ ଭାବେ ପରିବେଷଣ, ନୃତ୍ୟ ପରିବେଷଣ କରୁଛନ୍ତି। ଆଠୁ ମନଲୋଭା ଦୃଶ୍ୟ ଆଉ ଦେଖିବାକୁ କିଛି ମିଳିବନି ଆଜ୍ଞା।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।